ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର ଆସିପାରେ, କାରଣ ବର୍ତ୍ତମାନ ଆଉ ମାସେ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। କାରଣ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କ'ଣ କ'ଣ ବାର୍ତ୍ତା ହେଇଛି, ଭିଡ଼ିଓ ଫୁଲ୍ ଦେଖିଲେ ଆପଣ ଜାଣିପାରିବେ। ତାହା ସହିତ 2 ନମ୍ବରରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯଦି ଆପଣ ଅନଲାଇନ୍ ପେଟିଏମ୍ଠୁ ଆରମ୍ଭ କରି ଗୁଗଲ ପେ କି ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କୁ ଲାଗିପାରେ ସବୁଠୁ ବଡ଼ ଝଟକା, କାରଣ ବଦଳିଲା କିଛି ନୂଆ ନିୟମ ସହିତ। ଦେଖନ୍ତୁ, ଆସିପାରେ ଭୟଙ୍କର ଖବର, କାରଣ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଦେଶରେ ମିଳିପାରିବ ମଦ, କାରଣ ବର୍ତ୍ତମାନ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମଦ ମିଳିବ କି ନାହିଁ, କାରଣ ବର୍ତ୍ତମାନ ବିଗ୍ ଅପଡେଟ୍ ଆସିଯାଇଛି। ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଆପଣ ପାଇଁ ଖୁସି ଖବର, କାରଣ ଓଡ଼ିଶା ସରକାର କେତେ ତାରିଖରେ ବର୍ତ୍ତମାନ ବାହାର ଗୁଜୁରାଟ, ମହାରାଷ୍ଟ୍ରରୁ ଆରମ୍ଭ କରି ବାହାର ରାଜ୍ୟକୁ 15,000 ବସ୍ ପଠାଇବେ ଆପଣ ଆସିବା ପାଇଁ। ସେଥିପାଇଁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ ବହୁତ ବଡ଼ ଖୁସି ଖବର ଭାରତ ପାଇଁ ଆସିଲା, କାରଣ ମେ 20 ତାରିଖରେ ବର୍ତ୍ତମାନ ଭାରତରେ ଶେଷ ହୋଇଯିବ କରୋନା ଆକ୍ରାନ୍ତ, ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତା ସହିତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଓଡ଼ିଶାରେ ଆଜି ରାତିରୁ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ର ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବା ସହିତ ଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁକିଛି କରୋନା ଅପଡେଟ୍ ପାଇପାରିବା ସହିତ ଭିଡ଼ିଓ ଫୁଲ୍ ଦେଖନ୍ତୁ। ହେଇପାରେ ସବୁଠୁ ବଡ଼ ଭୟଙ୍କର ଖବର, କାରଣ ଓଡ଼ିଶାରେ ବଢ଼ିପାରେ ଆଉ ମାସେ ପର୍ଯ୍ୟନ୍ତ ଲକଡାଉନ, ଯାହା ଆମେ କହୁନୁ, କାରଣ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଇଛନ୍ତି, କାରଣ ଓଡ଼ିଶାର ବି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସିର୍ଫ ଅର୍ଥନୈତିକ ଅଭାବକୁ ଦେଖି ବର୍ତ୍ତମାନ ସବୁ କିଛି କହିବାକୁ ଗଲେ ଆସନ୍ତା ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିବା ଦରକାର। ଯେପରି ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା ସରକାର ଚାହୁଁଛନ୍ତି ଲକଡାଉନ ମଧ୍ୟ ବୃଦ୍ଧି କରାଯାଉ, ସେହିପରି ଓଡ଼ିଶା ମଧ୍ୟ ଚାହୁଁଛି। କିନ୍ତୁ ଏଠି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବର୍ତ୍ତମାନ କହିଛନ୍ତି, ଆଉ ମାସେ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ଆସିଛି। ଫଳରେ ତାଙ୍କ ମତରେ ଓଡ଼ିଶାରେ ଲକଡାଉନ ମଧ୍ୟ ଆଉ ମାସେ ପର୍ଯ୍ୟନ୍ତ ବଢ଼ାଇବା ଦରକାର, କାରଣ ଅନ୍ୟ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଲକଡାଉନ ବଢ଼ାଇବାକୁ ସେ ଦାବି କରିଛନ୍ତି। ତେଣୁ ଆପଣଙ୍କୁ ଲାଗିପାରେ ସବୁଠୁ ବଡ଼ ଝଟକା, କିନ୍ତୁ ସବୁଠୁ ବଡ଼ ଖୁସି ଖବର, କାରଣ ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଯଦି ଆପଣ ଓଡ଼ିଶା ତ ନିଶ୍ଚୟ ଆସିବେ, କାରଣ ଲକଡାଉନ ବଢ଼ିଲେ ବି ଗୁଜୁରାଟ, ମହାରାଷ୍ଟ୍ର ସମସ୍ତ ଶ୍ରମିକ ଭାଇମାନଙ୍କୁ ବର୍ତ୍ତମାନ ସରକାର ଆଣିବେ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ, କାରଣ ଲକଡାଉନ ବୃଦ୍ଧି ହେଲେ ମଧ୍ୟ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସ୍ୱତନ୍ତ୍ର ବସ୍ ଯୋଗେ ଆସିପାରିବେ। କିନ୍ତୁ ତାହା ସହିତ ଅର୍ଥନୀତିରେ କିପରି ଭାବେ କିଛି ପ୍ରଭାବ ନ ପଡ଼ିବ, ସେଥିପାଇଁ ଅନ୍ୟ କିଛି ଗାଡ଼ି ଚଳାଚଳ ଚାଲୁ କରିବାକୁ ବର୍ତ୍ତମାନ ଅର୍ଥନୀତିରେ ବଡ଼ ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର। ତାହା ସହିତ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ପଶ୍ଚିମବଙ୍ଗ ଫେରନ୍ତଙ୍କର ଭଦ୍ରକ, ଯାଜପୁର, ବାଲେଶ୍ୱରରେ ବୃଦ୍ଧି ପାଉଥିବାରୁ ଆସନ୍ତା ମାସେ ପର୍ଯ୍ୟନ୍ତ ଓଡ଼ିଶାରେ ଲକଡାଉନ ବୃଦ୍ଧି କରିବାକୁ ଓଡ଼ିଶା ସରକାର ମଧ୍ୟ ଚାହୁଁଛନ୍ତି ବୋଲି ଏପରି କିଛି ସୂଚନା ଆସିଛି। କାରଣ ବାହାର ରାଜ୍ୟରୁ ଯେଉଁମାନେ ଆସିବେ, ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ସହିତ ସେମାନଙ୍କର ଟେଷ୍ଟ କରାଯିବ। ଯେପରି ICMR ଅନୁମତି ଦେଲେ ଅଧିକ ମାତ୍ରାରେ ଟେଷ୍ଟ କରାଯିବ ବୋଲି ମତାମତ ରଖିବା ସହିତ ଆସନ୍ତା ବର୍ତ୍ତମାନ କହିବାକୁ ଗଲେ ମାସେ ପର୍ଯ୍ୟନ୍ତ ଲକଡାଉନର ଅବଧି ମେ 2 ପରେ ବଢ଼ିବାର ଆଶଙ୍କା ଦେଖାଯାଉଛି। କିନ୍ତୁ ବାହାର ରାଜ୍ୟରୁ ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ ଆଣିବେ ଓଡ଼ିଶା ସରକାର। ଦେଖନ୍ତୁ, ପୁଣି ଆସିପାରେ ସବୁଠୁ ବଡ଼ ଭୟଙ୍କର ଖବର, କାରଣ ବର୍ତ୍ତମାନ ଦେଶରେ ପୁଣି ମିଳିପାରେ ମଦ। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ସମ୍ପୂର୍ଣ୍ଣ ଆରମ୍ଭ କରି ରାଜ୍ୟଠୁ ଦେଶରେ ମଦ ବନ୍ଦ ଥିବାବେଳେ ମଦ ଆସୋସିଏସନ ପକ୍ଷରୁ କିଛି ଏପରି କିଛି ଅପଡେଟ୍ ଆସିଛି, କାରଣ ଓଡ଼ିଶା ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପାଖରେ ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କରୋନା ଭାଇରସ। କିନ୍ତୁ ଏହି ଭିତରେ ସବୁ ମଦ ଦୋକାନ ବନ୍ଦ କରାଯାଇଛି। କିନ୍ତୁ କହିବାକୁ ଗଲେ ମଦ ଆସୋସିଏସନ ପକ୍ଷରୁ କୁହାଯାଇଛି, ଚାହିଁଲେ ମଧ୍ୟ ସରକାର, କେନ୍ଦ୍ର ସରକାର ଅନଲାଇନରେ ମଦ ବିକ୍ରି କରିପାରିବେ, କାରଣ ଦେଶର ଅର୍ଥନୀତିର ମେରୁଦଣ୍ଡ ହେଉଛି ମଦ। ସେଥିପାଇଁ ଅଧିକ ଟ୍ୟାକ୍ସ ମିଳୁଥିଲା ବେଳେ ବର୍ତ୍ତମାନ ଅନଲାଇନରେ ମଦ ବେପାର କରିବାକୁ ବର୍ତ୍ତମାନ ମଦ ଆସୋସିଏସନ ପକ୍ଷରୁ କେନ୍ଦ୍ର ସରକାର ପାଖକୁ ପ୍ରସ୍ତାବ ପଠାଯାଇଛି। ଏହି ପ୍ରସ୍ତାବ ଅନୁସାରେ ବର୍ତ୍ତମାନ କିଛି ଯେଉଁ ସାନିଟାଇଜରଠୁ ୟୁଜ୍ କରି ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ରଖିବା ସହିତ ରାଜ୍ୟରେ ଥିବା ସମସ୍ତ ମଦ ଦୋକାନକୁ ପାସ୍ ମିଳିବା ଦରକାର, ଯାହାଦ୍ୱାରା ସେମାନେ ଅନଲାଇନ୍ ଡେଲିଭରି କରିପାରିବେ। ଆପଣ ଫିଡ଼ବ୍ୟାକ୍ ଦେବେ, ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ମଦ ସମ୍ପୂର୍ଣ୍ଣ ବନ୍ଦ ରହିବା ଦରକାର କି ନାହିଁ? କାରଣ ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି କେନ୍ଦ୍ରରେ ମଦ ଅନଲାଇନ୍ ଚାଲୁ କରିବାକୁ ମଦ ଆସୋସିଏସନ୍ ପକ୍ଷରୁ କିଛି ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଦେଖନ୍ତୁ, ଆପଣ ଯଦି ବାହାର ରାଜ୍ୟରେ ଅଛନ୍ତି, ତାହେଲେ ଆପଣ ପାଇଁ ଓଡ଼ିଶା ସରକାର ବହୁତ ବଡ଼ ଖୁସି ଖବର ଦେଲେ। କାରଣ ବାହାର ରାଜ୍ୟରେ 7.5 ଲକ୍ଷ ଲୋକଙ୍କୁ ଆଣିବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ 15,000 ବସର ବ୍ୟବସ୍ଥା କରିଛନ୍ତି ବୋଲି ପରିବହନ ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ଆପଣ ଜାଣିପାରିଥିବେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଗୁଜୁରାଟ, ମହାରାଷ୍ଟ୍ର ସମସ୍ତ ଶ୍ରମିକ ଭାଇମାନଙ୍କୁ ମେ 3 ପରେ ଲକଡାଉନ୍ ଉଠୁ କି ବଢ଼ିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। କାରଣ ବର୍ତ୍ତମାନ ମେ 3 ପରେ ସମସ୍ତ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଆସିବେ। ସେଥିପାଇଁ ସେମାନେ ସ୍ୱତନ୍ତ୍ର ବସ୍ ଓଡ଼ିଶା ପାଖରେ ଥିବା 15,000 ବସ୍କୁ ସେମାନେ ବାହାର ରାଜ୍ୟକୁ ପଠାଇବେ, ଯାହାଦ୍ୱାରା ବାହାର ରାଜ୍ୟରେ ଫସିଥିବା ଲୋକମାନେ ବର୍ତ୍ତମାନ ଓଡ଼ିଶା ଆସିପାରିବେ ବୋଲି ମନ୍ତ୍ରୀଙ୍କ ପକ୍ଷରୁ କିଛି ସୂଚନା ଆସିଛି। ଆପଣ ତ ଜାଣିପାରିଥିବେ କେଉଁ ରାଜ୍ୟରେ ଅଛନ୍ତି। ଆପଣ ବର୍ତ୍ତମାନ ଚାହିଁଲେ ମଧ୍ୟ ଫିଡ଼ବ୍ୟାକ୍ ଦେଇପାରିବେ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶା ସରକାର 15,000 ବସ୍ ପଠାଇବେ ବାହାର ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ରକୁ। ଦେଖନ୍ତୁ, ଯଦି ଆପଣ ବ୍ୟାଙ୍କରେ ଖାତା ଅଛି କି ଅନଲାଇନ୍ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଗିପାରେ ସବୁଠୁ ବଡ଼ ଝଟକା। କାରଣ ଦେଶଠୁ ଆରମ୍ଭ କରି ରାଜ୍ୟରେ ଲକଡାଉନ୍ ଥିବାବେଳେ ବର୍ତ୍ତମାନ ଏହାର ଫାଇଦା ନେଉଛନ୍ତି ସାଇବର ଠକେଇମାନେ। ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଲୁଟିବାର ସୁବର୍ଣ୍ଣ ସୁଯୋଗ ସାଇବର ଲୁଟେରାଙ୍କ ପାଇଁ। ଆପଣ ଏଇ ମଧ୍ୟ ବର୍ତ୍ତମାନ ଦେଖିପାରିବେ, ପେଟିଏମ୍ KYC update ପାଇଁ ଯଦି ଆପଣଙ୍କ ପାଖକୁ ମେସେଜ ଆସୁଥିଲେ ହୋଇଯାଆନ୍ତୁ ସାବଧାନ। କାରଣ କଳାକନା ବୁଲେଇବାରେ ଅଛନ୍ତି ଏଇମାନେ, ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି କରିଦେବେ। ଯାହାଦ୍ୱାରା ବର୍ତ୍ତମାନ ନିକଟରେ SBI ତାର ଗ୍ରାହକଙ୍କୁ ବର୍ତ୍ତମାନ ସଚେତନ କରାଇଥିଲା। କାରଣ ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, କୌଣସି ପ୍ରକାର ଆପଣଙ୍କୁ OTP ମାଗୁଛନ୍ତି କି ଆପଣଙ୍କ ମୋବାଇଲ ନମ୍ବର ଅନୁସାରେ କଲ୍ କରି ଆପଣ ବ୍ୟାଙ୍କ ଡିଟେଲ୍ସ ମାଗୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଦିଅନ୍ତୁ ନାହିଁ। ନହେଲେ ଆପଣଙ୍କର ବର୍ଷ ବର୍ଷକର ମେହନତର ଟଙ୍କା ଗୋଟିଏ ସେକେଣ୍ଡରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ହୋଇଯିବ ସବୁ ଖାଲି। ବର୍ତ୍ତମାନ ଏଇ ଅପଡ଼େଟ୍ ବର୍ତ୍ତମାନ ଆସିଛି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ। କିନ୍ତୁ ଯଦି ଆପଣଙ୍କର ପେଟିଏମ୍ ଚଲାଉଛନ୍ତି, ତାହେଲେ ଯଦି KYC update ପାଇଁ ଯଦି ମେସେଜ ଆସୁଛି, ତାହେଲେ ଆପଣ ସାବଧାନ ହୁଏ। କାରଣ ବର୍ତ୍ତମାନ ଆପଣ କିଛି OTP ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ପେଟିଏମ୍ର ସବୁ ଟଙ୍କା ମଧ୍ୟ ଖାଲି ହୋଇପାରିବ। କାରଣ ସାଇବର ଠକେଇ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଭାରତରେ ସକ୍ରିୟ ହେବା ଲାଗୁଛି। ଆଜି ରାତିରୁ ହୋଇପାରେ ପ୍ରବଳରୁ ଅତି ପ୍ରବଳ ଘୂର୍ଣ୍ଣିଝଡ଼ ସହିତ କାଳବୈଶାଖୀର ବର୍ଷା। କାରଣ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ଏହି ଜିଲ୍ଲାକୁ ଦିଆଗଲା ୟେଲୋ ୱାର୍ଣ୍ଣିଂ। ଆପଣ ଜାଣିପାରିଥିବେ, ମେ 3 ତାରିଖ ପରେ ବର୍ତ୍ତମାନ ବାତ୍ୟାର ଆଶଙ୍କା ଥିବାବେଳେ ମ୍ୟାଁମାର, ବାଂଲାଦେଶରେ ବର୍ତ୍ତମାନ ଏହାର ପ୍ରଭାବ ମଧ୍ୟ ଭାରତରେ ରହିବା ଫଳରେ ଓଡ଼ିଶାର ନୟାଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ବର୍ତ୍ତମାନ ଦେଖିବାକୁ ଗଲେ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ବେଗ 40ରୁ 50 କିମି ରହିବ ବୋଲି ସୂଚନା ଆସିଯାଇଛି। ତା ସହିତ ବର୍ତ୍ତମାନ ନୟାଗଡ଼ଠୁ ଆରମ୍ଭ କରି ସୁନ୍ଦରଗଡ଼, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ସମ୍ବଲପୁରରେ 30ରୁ 40 କିମି ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ଯଦି ଆପଣ ଏହି ଜିଲ୍ଲାର ବାସିନ୍ଦା, ଚାଷୀ, ତାହେଲେ ଆପଣ ସତର୍କ ସଚେତନ ରହିବେ। କାରଣ ଓଡ଼ିଶାକୁ ଆସୁଛି ପ୍ରବଳରୁ ଅତି ପ୍ରବଳ ଘୂର୍ଣ୍ଣିଝଡ଼ ବର୍ଷା। ଆସିପାରେ ସମସ୍ତ ଭାରତୀୟବାସୀ ପାଇଁ ଖୁସି ଖବର। କାରଣ ଭାରତରେ କରୋନା ମେ 20 ତାରିଖ ସୁଦ୍ଧା ଶେଷ ହୋଇଯିବ ବୋଲି ସିଙ୍ଗାପୁର ୟୁନିଭର୍ସିଟିରୁ ବର୍ତ୍ତମାନ କିଛି ଅପଡେଟ୍ ଆସିଛି। କାରଣ ଆପଣ ଜାଣିପାରିଥିବେ, ଦେଶରେ ଲକଡାଉନ ଦିନକୁ ଦିନ ବୃଦ୍ଧି ପାଉଛି, ଫଳରେ ରାଜ୍ୟରେ ଆରମ୍ଭ କରି ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଦେଖିବାକୁ ଗଲେ ବିଶ୍ୱବ୍ୟାପୀ କରୋନାରେ 29,40,000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ଭାରତ ପାଇଁ ବର୍ତ୍ତମାନ ଆସିଛି ଖୁସି ଖବର। କାରଣ ମେ 20 ତାରିଖ ସୁଦ୍ଧା ସମସ୍ତ ଆଶା ପୂରଣ ହୋଇ ଭାରତର ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି Singapore University of Technology and Design the artificial intelligence ସାହାଯ୍ୟରେ ବ୍ୟବହୃତ କିଛି ତଥ୍ୟ ବିଶ୍ଳେଷଣ ହେଉଛି। କାରଣ ଦେଖିବାକୁ ଗଲେ ଭାରତରେ ମଧ୍ୟ ମହାରାଷ୍ଟ୍ର ଆରମ୍ଭ କରି ଦିଲ୍ଲୀ, ଗୁଜୁରାଟଠୁ ଆରମ୍ଭ କରି କର୍ଣ୍ଣାଟକ, ତେଲେଙ୍ଗାନାଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହା ଉପରେ କୌଣସି ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ଟୀକା ବାହାର କରିପାରିନାହାନ୍ତି। କେନ୍ଦ୍ର ସରକାରଠୁ ଆରମ୍ଭ କରି ବିଶ୍ୱ ବାଣିଜ୍ୟ ସଂଗଠନ ଆରମ୍ଭ କରି WHO, World Health Organization। କିନ୍ତୁ ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଦେଇଛି Singapore University of Technology Design, ଭାରତରେ ଅନ୍ୟ ସମେତ କେତେକ ଦେଶରେ ମଧ୍ୟ କରୋନା ଭାଇରସ ଅତି ଶୀଘ୍ର ଶେଷ ହେବ ବୋଲି। ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ପୁଣି ସତରେ ମେ 20 ତାରିଖରେ ଭାରତରେ ଲକଡାଉନ ଶେଷ ହେବା ପୂର୍ବରୁ ହିଁ ସମ୍ପୂର୍ଣ୍ଣ ଭାବେ ସିଙ୍ଗାପୁରଠୁ ଯେଉଁ ଅନବୁଲିସନ୍ ଆସିଛି, ତାହାଦ୍ୱାରା ଭାରତରେ ସମ୍ପୂର୍ଣ୍ଣ ଭାବେ କରୋନା ଆକ୍ରାନ୍ତ ସଂଖ୍ୟା ଶେଷ ହୋଇଯିବ କି? ଦେଖନ୍ତୁ, ଇଏ ଥିଲା ବହୁତ ବଡ଼ ଖୁସି ଖବର। କାରଣ ବର୍ତ୍ତମାନ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ ସମସ୍ତ ପ୍ରବାସୀ ଓଡ଼ିଆ ପାଇଁ। କାରଣ ଦେଖିବାକୁ ଗଲେ ଓଡ଼ିଶା ସରକାର 15,000 ବସ୍ ଭାରତରୁ ବର୍ତ୍ତମାନ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ପଠାଇବେ। ତାହା ସହିତ ଦେଖିବାକୁ ଗଲେ ଲକଡାଉନ ଆଉ ମାସେ ପର୍ଯ୍ୟନ୍ତ ବହୁତ ଦେଖିବାକୁ ଗଲେ ବଢ଼ିପାରିବ, କିନ୍ତୁ ଆପଣ ଟେନସନ୍ ନିଅନ୍ତୁ ନାହିଁ, ବାହାର ରାଜ୍ୟ ଥିଲେ ଓଡ଼ିଶା ଆସିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ଭିଡ଼ିଓ ସେୟାର କରନ୍ତୁ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ସିଙ୍ଗାପୁର ଅପଡ଼େଟ୍ ଅନୁସାରେ ମେ 20 ତାରିଖ ପରେ ବର୍ତ୍ତମାନ ଶେଷ ହୋଇଯିବ କରୋନା ଆକ୍ରାନ୍ତ ସଂଖ୍ୟା ଭାରତରେ। ତାହା ସହିତ ବାହାର ରାଜ୍ୟର ଲୋକଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫସି ରହିଛନ୍ତି, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେମାନେ ଜାଣିପାରିବେ ବର୍ତ୍ତମାନ 15,000 ବସ୍ ଓଡ଼ିଶା ସରକାର ପଠାଇବା ସହିତ ମାସେ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି ଆଗକୁ ଘଟିପାରିବ।